ଅଧା ଅପରେସନରୁ ଫେରାଇଦେଲେ ଡାକ୍ତର। କହିଲେ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ, ଏଠି ଅପରେସନ ହୋଇପାରିବ ନାହିଁ, ତାଙ୍କୁ ଅନ୍ୟ ମେଡିକାଲକୁ ନେଇଯାଆନ୍ତୁ। ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଭିଡିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆମେ ଡାକ୍ତରମାନଙ୍କୁ ଭଗବାନ ବୋଲି ଭାବିଥାଉ। ଆମ ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଆସିଥାଉ। କିନ୍ତୁ ସେହି ଡାକ୍ତର ଯଦି ଆମ ବିଶ୍ୱାସକୁ ଭାଙ୍ଗିଦେବେ, ଆମେ ତାହେଲେ କ'ଣ କରିବା ଦର୍ଶକ ବନ୍ଧୁ? ଆଜ୍ଞା ହଁ, ଏବେ ବର୍ତ୍ତମାନ ମଧ୍ୟରେ ଏପରି ଏକ ଅଭାବଯୋଗ୍ୟ ଘଟଣା ଆମ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲାରେ ଜଣେ ଡକ୍ଟର ରୋଗୀଟିକୁ ଅଧା ଅପରେସନ କରି ଫେରାଇ ଦେଇଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ଜଣେ ମହିଳା ପାଖରେ ଥିବା ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ସେ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ସେଠାରେ ତାଙ୍କ ସ୍ୱାମୀ ତୁରନ୍ତ ଅସ୍ତ୍ରୋପଚାର ହେଉ ବୋଲି ଆଜ୍ଞା ଦେଇଥିଲେ। କିନ୍ତୁ ଡକ୍ଟର ଅଧା ଅସ୍ତ୍ରୋପଚାର କଲା ପରେ ଡକ୍ଟର କହିଲେ ଯେ କି ରୋଗୀଟିର କଣ୍ଡିସନ ଖରାପ ଆଡ଼କୁ ଗତି କରୁଛି, ଅପରେସନ କରିପାରିବନି, ଷ୍ଟିଚ୍ ପକାଇ ଦେଇ ରୋଗୀଟିକୁ ଫେରାଇ ଦେଲେ। ଏହାକୁ ନେଇ ଘରୋଇ ହସ୍ପିଟାଲ ବିରୁଦ୍ଧରେ ଏକ ଅଭିଯୋଗ ଦିଆଯାଇଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ଏବେ ଖୁବ୍ ଚର୍ଚ୍ଚାରେ। ଭଗବାନଙ୍କ ଦୟାରୁ ରୋଗୀଟି କଟକ ଏସ୍ସିବିରେ ତୁରନ୍ତ ସୁସ୍ଥ ହୋଇଯାଇଛନ୍ତି। ଏହାକୁ ନେଇ ଡକ୍ଟରମାନେ ଏବେ ରକ୍ଷକ ନୁହେଁ, ଭକ୍ଷକ ସାଜିଛନ୍ତି। ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଫିଲିଙ୍ଗସ୍ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆମେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ।